ତ ଗାଧିଆ ଗାଧି କରିକି ଏବେ ବାହାରିଲୁ ଆମେ ଡଙ୍ଗା ଛାଡ଼ି ଭସେଇବାକୁ। ସକାଳ 8ଟା ହେଲାଣି। ଆମେ ସବୁ ଏଇଟା ସବୁ ଉଠିକି ଗାଧଉଛୁ ଆଉ ଗାଧେଇକି ଯାଉଛୁ ଡଙ୍ଗା ଭସେଇବା ପାଇଁ ତମାଣ୍ଡ ଶିବ ମନ୍ଦିର।
ଏମାନେ ଏଇନା ଉଠୁଛନ୍ତି, ମୁଁ ସକାଳ 4ଟାରୁ ଉଠୁଛି।
ତମାଣ୍ଡ ଶିବ ମନ୍ଦିର ଡଙ୍ଗା ଭସେଇକି ଆସିକି ଖାଇକି ଦୋକାନ ଚାଲିବା। ଆଉ ବୋଉ ତ ଯାଉଛୁ ଟି? ତୋ ଡଙ୍ଗା କାଇଁ?
ମୋ ଡଙ୍ଗା ମାମା ଆଣୁଛି।
ମାମା ପାଖେ। ହଉ।
ଆଉ ଗୋଟେ ମୁଁ ଘର ବାଲା ଡଙ୍ଗା ରଖିଛି।
ଚାଲିଲେ, ମନ୍ଦିର ହେଇଗଲା। ପ୍ରବଳ ଭିଡ଼, ଦେଖିପାରୁଛନ୍ତି ତ କେତେ ଲୋକ। ସବୁ ଚାଲୁ ଡଙ୍ଗା ଭସେଇବାକୁ। ଗୁଗୁ, ନଦୀରେ ଡଙ୍ଗା ଭସେଇବୁ?
ପୋଖରୀ ବା ନଦୀ। ପୋଖରୀ ଚୁପଚାପ ଡଙ୍ଗା ଭସା। ନଦୀ କାମ କର, ଇଏ ଯା, ମହାନଦୀକି ଯା।
ଡଙ୍ଗା ଭସି ସବୁ ଗଲେଣି ହେରି, ରାତିରୁ ଭସେଇ ସାରିଲେଣି। ଆମର ତ ଡଙ୍ଗାର ଲାଇଟ୍ ସିଷ୍ଟମ୍ ନାହିଁ ନା, ସେଥିପାଇଁ ଆମେ ଦିନରେ ଛାଡ଼ିବା। ଗଭୀରକୁ ଭିତରକୁ ଯିବ।
ମୋର ଏଇଟା ଯାହା ବି ସେମିତି।
ସଜଡ଼ା ହେଉଛି ଡଙ୍ଗା। ସଇଲେ ଡଙ୍ଗା।
20 ଟଙ୍କା ପାଇଁ କାଇଁ ଓଦା ପଦା ହଉଛୁ ପୁଅ? ହଁ, ମୁଁ ତ ପଳେଇଆ। ଓଦା ହନା, ପଳେଇଲୁ ବାବା, ଓଦା ହନା, ଯା ବୁଡ଼ିଯିବୁ ସାଡ଼େ।
ଆସେ, ମୁଁ ନନା ହେରିକା ନନା।
ନାଇଁ, ପାଣି ଭିତରକୁ ଯାନା ଗୁଗୁ, ପାଣି ଭିତରକୁ ଯାନା।
ସେଇ ଯା ନନା ହେରିକା।
ଗୁଗୁ ଭସେଇକି ଆଇଲା ଏବେ। କେମିତି ଲାଗିଲା? ହୁଁ, ମଜା।
ବାପି ଦେଖ।
ହୁଁ, ଗୁଡୁର ଡଙ୍ଗା ଦେଖିବା କାହାର ଅଧିକ ବାଟ ଯାଉଛି। ନଣ୍ଡୁର ବି ଡଙ୍ଗା। ଗୋଟେ ବଡ଼ ଡଙ୍ଗା ଏଇଟା ପୋଖରୀରେ।
ହାଏ।
ଏପଟେ ଏପଟେ।
ଚାଲ ଚାଲ, ମୁଁ ଯିବି, ଚାଲ ଚାଲ।
ମନ୍ଦିର ଗହଳି ପ୍ରବଳ ଆଜି। ଦର୍ଶନ ସରିଲା, ଚନ୍ଦନ ସିଡ଼ି ମାରିକି ଯିବା। ହେଁ, କୁଆଡ଼େ?
ଆମେ ଏତେ ବୁଲିକି ଆସିଲେ ଏଇ ପାଖରେ ଯାଉଛୁ।
ପାଦୁକ କୁଣ୍ଡ, ମହାଦେବଙ୍କର ପାଦୁକ। ଦର୍ଶନ ସରିଗଲା, ଡଙ୍ଗା ଭସା ବି ସରିଗଲା। ବର୍ତ୍ତମାନ ଯିବା ଘରକୁ, ଖାଇ ପିଇ ଦୋକାନ ଚାଲିବି। ସବ ଖତମ। ଗୁଗୁ, ଆ ଗୁଗୁ ଆମର ପୋଖରୀ ଛାଡ଼ି ଯାଉନି।